ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ମୋଚିବାହାଲରୁ ଜୁଜୁମୁରା 55 ନମ୍ବର ଜାତୀୟ ରାଜପଥରେ ବେଆଇନ କେନ୍ଦୁପତ୍ର ବୋଝେଇ ହୋଇ ଏକ ପିକଅପ ଭ୍ୟାନ ଗାଡ଼ିରେ ଚୋରା ଚାଲାଣ ହେଉଥିଲା। କେନ୍ଦୁପତ୍ର ବୋଝେଇ ପିକଅପ ଭ୍ୟାନଟି ମୋଚିବାହାଲରୁ ଜୁଜୁମୁରା ଅଭିମୁଖେ ଯାଉଥିବା ବେଳେ ଖବର ପାଇ ବନ ବିଭାଗ ରେଢ଼ାଖୋଲ ଡିଏଫ୍ଓ ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ମୋଚିବାହାଲ ବଡ଼ମାଳ ରେଞ୍ଜ ଓ ଚାରମାଳ ରେଞ୍ଜ ଷ୍ଟାଫ୍ ମିଶି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରା ଚାଲାଣ ହେଉଥିବା କେନ୍ଦୁପତ୍ର ପିକଅପ ଭ୍ୟାନକୁ ଜବତ କରିଥିବା ବେଳେ ଚାଲାଣକାରୀ ଘଟଣାସ୍ଥଳରୁ ଫେରାର ମାରିଛି। ଜବତ କେନ୍ଦୁପତ୍ରକୁ ମୋଚିବାହାଲ କେନ୍ଦୁଲିଫ୍ ଗୋଦାମରେ ଜିମା ଦିଆଯାଇଛି। କେନ୍ଦୁପତ୍ର ଚାଲାଣରେ ଯେଉଁମାନେ ସାମିଲ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଛି ବନ ବିଭାଗ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।